Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 19 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। କିନ୍ତୁ ଖବର ଉପରେ ନଜର ପକାଇବା। Let's start. ଭାରତରେ ଚିହ୍ନଟ ହେଲେ ଦ୍ୱିତୀୟ ମଙ୍କିପକ୍ସ ଆକ୍ରାନ୍ତ। ଭାରତରେ ଚିହ୍ନଟ ହୋଇଛନ୍ତି ଦ୍ୱିତୀୟ ମଙ୍କିପକ୍ସ ବା ତେବେ ଏମ୍ସ ଆକ୍ରାନ୍ତ। ଦେଶର ପ୍ରଥମ ମଙ୍କିପକ୍ସ ଆକ୍ରାନ୍ତ ଗତ 9 ତାରିଖରେ ଚିହ୍ନଟ ହୋଇଥିବା ବେଳେ ତେବେ ତାର 9 ଦିନ ପରେ ପୁଣି ଦ୍ୱିତୀୟ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ଆସୁଅଛି। ଦ୍ୱିତୀୟଟି ହେଉଛି, ଆସନ୍ତା 23ରେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି। ଜାଣନ୍ତୁ କିପରି କରିବେ ଅନଲାଇନ୍ ପଞ୍ଜୀକରଣ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆସନ୍ତା 23 ତାରିଖ ସୋମବାର ଦିନ ଅନୁଷ୍ଠିତ ହେବ। ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନରେ ଏହି ଅଭିଯୋଗ ଶୁଣାଣି ହେବ ବୋଲି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ କୁହାଯାଇଅଛି। ପୂର୍ବାହ୍ନ 11ଟାରୁ ଆରମ୍ଭ ହେବ। ତେବେ ୱେବସାଇଟ୍ ହେଉଛି janashunani.odisha.gov.in। ଏହି ୱେବସାଇଟ୍ରେ ଅଭିଯୋଗ କରିପାରିବେ। ଦ୍ୱିତୀୟଟି ହେଉଛି, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। ରାମନାଥ କୋବିନ୍ଦ ରିପୋର୍ଟକୁ ମିଳିଲା ମଞ୍ଜୁରୀ ବୋଲି ସୂଚନା ଆସୁଅଛି। ତୃତୀୟଟି ହେଉଛି, ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଲେ, ଏବେ ସରକାରୀ ବାସଭବନ ଛାଡ଼ିବେ ଅରବିନ୍ଦ କେଜରିୱାଲ। ଶୀଘ୍ର ସରକାରୀ ବାସଭବନ ଛାଡ଼ିବେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ସିଭିଲ ତେବେ ଲାଇସେନ୍ସରେ ଥିବା ସରକାରୀ ବାସଭବନ ଛାଡ଼ିବେ ସେ। ସପ୍ତାହକ ମଧ୍ୟରେ କେଜରିୱାଲ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଛାଡ଼ିବେ ବୋଲି ଜଣାପଡ଼ିଅଛି। ତୃତୀୟଟି ହେଉଛି, ରତ୍ନଭଣ୍ଡାରର ହେଲା ଲେଜର ସ୍କାନିଂ। ସୁଡ଼ଙ୍ଗ ଅଛି କି ନାହିଁ ଏବେ ବି ଅସ୍ପଷ୍ଟ ଥିବା ସୂଚନା ଆସୁଅଛି। ତୃତୀୟଟି ହେଉଛି, ଚନ୍ଦ୍ରଯାନ 4କୁ କ୍ୟାବିନେଟର ମୋହର। 36 ମାସ ମଧ୍ୟରେ ନିର୍ମାଣ ହେବ ଏହି ସ୍ପେସ୍ କ୍ରାଫ୍ଟ ବୋଲି ସୂଚନା ଆସୁଅଛି। ତୃତୀୟଟି ହେଉଛି, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 68,640 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 74,880 ଟଙ୍କା ରହିଛି। ତୃତୀୟଟି ହେଉଛି, କାଲିଠାରୁ 21 ତାରିଖ ମଧ୍ୟରେ କିଛି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା। 22 ତାରିଖରୁ ବଢ଼ିବ ବର୍ଷା। 22 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁରରେ ପ୍ରବଳ ବର୍ଷା ହୋଇପାରେ। 22 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହୁଛି। ତେବେ ଆସନ୍ତା 24 ଘଣ୍ଟାରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ଆସୁଅଛି। ତୃତୀୟଟି ହେଉଛି, ଗୋଟେ ଦେଶ ଗୋଟେ ନିର୍ବାଚନ, 15 ବିରୋଧୀ ଦଳ କହିଲେ ଅସମ୍ଭବ। କଂଗ୍ରେସ ନେତୃତ୍ୱରେ 15 ବିରୋଧୀ ଦଳ କେନ୍ଦ୍ର ସରକାରଙ୍କର ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନିଷ୍ପତ୍ତିକୁ ବିରୋଧ କରିଥିବା ସୂଚନା ଆସୁଅଛି। ତୃତୀୟଟି ହେଉଛି, ରାସନ କାର୍ଡକୁ ନେଇ ଆସିଲା ପୁଣି ଏକ ବଡ଼ ଅପଡେଟ୍। eKYC କରୁଛି କମାଲ, ଧରୁଛି ଭୂତ ହିତାଧିକାରୀ। ରାସନ କାର୍ଡରୁ ବାଦ ପଡ଼ୁଛନ୍ତି ଅଯୋଗ୍ୟ। ଚିହ୍ନଟ ହେଲାଣି ପ୍ରାୟ 20 ଲକ୍ଷ ଭୂତ ହିତାଧିକାରୀ। ଅଗଷ୍ଟ ମାସରୁ ଆରମ୍ଭ ହୋଇସାରିଛି ରାସନ କାର୍ଡ ତେବେ ଅନିୟମିତତା ନେଇ ଯାଞ୍ଚ। ଅଗଷ୍ଟ 22ରୁ eKYC ପ୍ରକ୍ରିୟା ଆରମ୍ଭ କରିଛନ୍ତି ନୂଆ ସରକାର। ତେବେ ବିଧାନସଭାରେ ଦିଆଯାଇଥିବା ତଥ୍ୟ ଅନୁସାରେ 16,27,920 ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଛି। ମାତ୍ର ମିଳିଥିବା ସୂଚନା ଅନୁସାରେ ଏହି ସଂଖ୍ୟା ପ୍ରାୟ 20 ଲକ୍ଷରେ ପହଞ୍ଚିଲାଣି। ତେବେ ଡିସେମ୍ବର ଯାଏଁ eKYC ପ୍ରକ୍ରିୟା ଚାଲିବ। ପ୍ରବାସୀ ଓଡ଼ିଆ ବି ରାଜ୍ୟ ବାହାରେ eKYC ଭରିପାରିବେ ବୋଲି ସୂଚନା ରହୁଛି। ଏପର୍ଯ୍ୟନ୍ତ କୌଣସି ପ୍ରବାସୀ ଓଡ଼ିଆ ବାହାରେ ଥିବା ଏପର୍ଯ୍ୟନ୍ତ କୌଣସି ଗାଇଡ଼ଲାଇନ୍ ଆସିନାହିଁ। ଖୁବ୍ ଶୀଘ୍ର ଆସିଲେ ଆପଣମାନେ ବାହାରେ ଥିବା ଲୋକମାନେ ମଧ୍ୟ eKYC କରିପାରିବେ। ତୃତୀୟଟି ହେଉଛି, ଖୁବ୍ ଶୀଘ୍ର ଫେରସ୍ତ ହେବ ଚିଟଫଣ୍ଡ ଟଙ୍କା। ତେବେ ଖୁବ୍ ଶୀଘ୍ର କ୍ଷତିଗ୍ରସ୍ତ ଚିଟଫଣ୍ଡ ଜମାକାରୀ ସେମାନଙ୍କର ଟଙ୍କା ଫେରି ପାଇବେ।
ରାଜ୍ୟ ବିଜେପି ସଭାପତି ମୋହନ ସାମଲ କାଲି ଏହି ସୂଚନା ଦେଇଛନ୍ତି। ତେବେ କାଲି ମୋହନ ସରକାର କାର୍ଯ୍ୟକାଳର 100 ଦିନ ପୂରଣ କରିଛନ୍ତି। ଟଙ୍କା ଫେରସ୍ତ ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ମୋହନ ସାମଲ। ଏନେଇ ରାଜ୍ୟ ସରକାର ଏକ କମିଟି ଗଠନ କରିଛନ୍ତି। ଟଙ୍କା ଫେରସ୍ତ ନେଇ ଆଇନଗତ ତର୍ଜମା କରୁଛନ୍ତି କମିଟି ବୋଲି ଖୁବ୍ ଶୀଘ୍ର ଏବେ ହିତାଧିକାରୀଙ୍କୁ ଟଙ୍କା ମିଳିବ। ଚିଟଫଣ୍ଡ ଟଙ୍କା, LIC ସାହାରା ଟଙ୍କା ସୂଚନା ଆସୁଅଛି। ଦ୍ୱିତୀୟଟି ହେଉଛି, ରାଜ୍ୟର ମହିଳାଙ୍କୁ ପ୍ରତି ମାସରେ ମିଳିବ 2000 ଟଙ୍କା ସହାୟତା ରାଶି। ହରିୟାଣା ପାଇଁ କଂଗ୍ରେସର ନିର୍ବାଚନ ପ୍ରତିଶ୍ରୁତି। ସରକାରକୁ ଆସିଲେ ମହିଳାଙ୍କୁ ମାସିକ 2000 ଓ ବୟସ୍କଙ୍କୁ ମାସିକ ମିଳିବ 6000 ଟଙ୍କା। ହରିୟାଣା ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ତାର ଘୋଷଣାପତ୍ର ଜାରି କରିଛି। ଏହାକୁ ଦଳ ତରଫରୁ ସଂକଳ୍ପ ପତ୍ର ବୋଲି ନାମିତ କରିଅଛି। ପ୍ରତିଶ୍ରୁତି ପତ୍ରରେ କଂଗ୍ରେସ ଜନତାଙ୍କ ପାଇଁ ପୂରା ସହାୟତାର ପେଡ଼ି ଖୋଲି ଦେଇଛି। ଏଥିରେ ପ୍ରମୁଖ 7ଟି ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ତେବେ ରାଜ୍ୟର ପ୍ରତି ମହିଳାଙ୍କୁ 2000 ଟଙ୍କା ସହାୟତା ରାଶି ପ୍ରତି ମାସରେ ମିଳିବ। ରୋଷେଇ ଗ୍ୟାସ୍ ସିଲିଣ୍ଡର ପ୍ରତି 500 ଟଙ୍କା ହେବ। ବିଧବା, ବାର୍ଦ୍ଧକ୍ୟ ଏବଂ ଦିବ୍ୟାଙ୍ଗ ଭତ୍ତା ମାସିକ 6000 ଟଙ୍କା ହେବ। ସେହିପରି ସରକାରୀ କର୍ମଚାରୀଙ୍କ ପାଇଁ ପୁରୁଣା ପେନ୍ସନ୍ ଲାଗୁ ହେବ। 2 ଲକ୍ଷ ସରକାରୀ ନିଯୁକ୍ତି ହେବେ। ସେହିପରି ନିଶାମୁକ୍ତ ହରିୟାଣା ହେବ। ଏହା ସହିତ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମିଳିବ। 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ବୀମା ହେବ। ଗରିବ ଲୋକଙ୍କୁ ମାଗଣାରେ ଜମି ସହିତ 3.5 ଲକ୍ଷ ଟଙ୍କା ବୟସରେ 2 କୋଟି କୋଠରୀ ଥିବା ଛାତଘର ମିଳିବ। ରାଜ୍ୟର କୃଷକମାନଙ୍କ ପାଇଁ MSP guarantee. ସେହିପରି ତତ୍କାଳ ଫସଲ ହାନି ଉପରେ ସହାୟତା ଟଙ୍କା ମିଳିବ ବୋଲି ତେବେ କଂଗ୍ରେସ ତାର ଇସ୍ତାହାରରେ ଘୋଷଣା କରିଅଛି। ପରବର୍ତ୍ତୀ ହେଉଛି, କାହିଁକି ଆକାଉଣ୍ଟକୁ ଗଲା ନାହିଁ ସୁଭଦ୍ରା ଟଙ୍କା? ଏହାର ବଡ଼ କାରଣ କହିଲେ ଉପମୁଖ୍ୟମନ୍ତ୍ରୀ। ଯଦି ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିନାହିଁ, ତେବେ କ'ଣ ପାଇଁ ଆସିନାହିଁ ଆଉ ଆପଣଙ୍କ ଆକାଉଣ୍ଟକୁ କେବେ ମିଳିବ? ଏହା ସହିତ ବହୁତ ଅନେକ ମହିଳାଙ୍କର ଆକାଉଣ୍ଟ ମଧ୍ୟ ରିଜେକ୍ଟ ମଧ୍ୟ ହୋଇଛି। କ'ଣ ପାଇଁ ରିଜେକ୍ଟ ହୋଇଛି? ଏବେ ଆବେଦନ କଲେ କେବେ ଟଙ୍କା ମିଳିବ? ସୁଭଦ୍ରା ଯୋଜନାର ଏବେ ଟିକିନିଖି ଖବର ସମ୍ପୂର୍ଣ୍ଣ ଜାଣନ୍ତୁ। ତେବେ ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବୁଧବାର ଏକ ବଡ଼ ସୂଚନା ଦେଇଛନ୍ତି। 2000 ମହିଳାଙ୍କ ଆବେଦନ ଏବେ ଖାରଜ ହୋଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ଖାରଜ ହେବାର କାରଣ ମଧ୍ୟ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆକାଉଣ୍ଟ ସଠିକ୍ ନଥିବାରୁ ଆବେଦନ ରିଜେକ୍ଟ ହୋଇଯାଇଥିବା ସେ କହିଛନ୍ତି। 100% ଆବେଦନ କ୍ଲିୟର ହୋଇଛି ଏବଂ ଆଉ ପେଣ୍ଡିଂ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ କହିଥିବା ଏବେ ସୂଚନା ଆସୁଅଛି। ତେବେ ମହିଳାମାନେ ସଶକ୍ତ ହେଲେ ଓଡ଼ିଶା ବିକାଶ ହେବ। ମହିଳାଙ୍କ ସଶକ୍ତି ଏବଂ ସାମର୍ଥ୍ୟ ରାଜ୍ୟ ବିକାଶର ମୂଳମନ୍ତ୍ର। ଏହାକୁ ହୃଦୟଙ୍ଗମ କରି କେନ୍ଦ୍ର ସରକାର ଆଗାମୀ ଦିନରେ ଓଡ଼ିଶାକୁ ସୁନାର ଓଡ଼ିଶାରେ ପରିଣତ କରିବେ ବୋଲି ଜନତା ମଇଦାନରେ ମଙ୍ଗଳବାର ଦିନ ଜନ୍ମଦିନରେ ବହୁ ଆକାଂକ୍ଷିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପରି କହିଥିବା ଏବେ ସୂଚନା ଆସୁଅଛି। ତେବେ ଯେଉଁ ମହିଳାମାନେ ଆବେଦନ କରିଛନ୍ତି ଏବେ କମ୍ ଦିନ ହେବ, ସେମାନଙ୍କର ଆକାଉଣ୍ଟକୁ ଖୁବ୍ ଶୀଘ୍ର ଟଙ୍କା ଆସିବ। ଏହା ସହିତ 2000 ମହିଳାଙ୍କର ଆକାଉଣ୍ଟ ସଠିକ୍ ନଥିବାରୁ, ନାମ ଓଲଟାପଲଟା ଏବଂ ବୟସ ଓଲଟାପଲଟା ଥିବାରୁ ପାଖାପାଖି 2000 ମହିଳାଙ୍କର ଆବେଦନ ଏବେ ଖାରଜ ହୋଇଅଛି। ବୁଝିପାରୁଥିବେ, ଏବେ ପେଣ୍ଡିଂ ସମ୍ପୂର୍ଣ୍ଣ କ୍ଲିୟର ହୋଇଛି। ଆପଣଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଏବେ ଟଙ୍କା ମିଳିବ ବୋଲି ସୂଚନା ଆସୁଅଛି। ପାଖାପାଖି 25 ଲକ୍ଷ ମହିଳା ଟଙ୍କା ପାଇଛନ୍ତି, ଆହୁରି ଅନେକ ମହିଳା ବାକି ଅଛନ୍ତି। ଏବେ ଆପ୍ଲାଏ କରନ୍ତୁ, ଆପଣଙ୍କୁ ଆଉ 15 ଦିନ ଭିତରେ ଟଙ୍କା ହେଉଛି। ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା। ଓଡ଼ିଶାରେ ଏବେ 3000 ଏବଂ 3500 ଟଙ୍କା ହେଲା। ବିଜେପି ସରକାରଙ୍କର 100 ଦିନର ହିସାବ ନିକାଶ। ମୋହନ ସରକାର ଜାରି କରିବେ ରିପୋର୍ଟ କାର୍ଡ। ଏଥିପାଇଁ ପୁରୀରେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ଦଳର ବରିଷ୍ଠ ନେତା ସାମିଲ ହେବେ ଆଉ ଜନତାଙ୍କୁ 100 ଦିନର ରିପୋର୍ଟ କାର୍ଡ ଦେବେ ସରକାର। ଏବେ ଆସନ୍ତୁ ଦେଖିବା 100 ଦିନରେ ସରକାର କରିଥିବା କିଛି ପ୍ରମୁଖ କାର୍ଯ୍ୟ। 100 ଦିନର ପ୍ରମୁଖ କାମ ହେଉଛି, ନମ୍ବର 1ରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ।
ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା, ଶ୍ରୀମନ୍ଦିର ପାଇଁ 500 କୋଟି କର୍ପସ ଫଣ୍ଡ, ଶ୍ରମିକଙ୍କ ପାଇଁ ସର୍ବନିମ୍ନ ମଜୁରୀ ବୃଦ୍ଧି, 80 ବର୍ଷ ଏବଂ ବୟସ୍କ ଏବଂ 80% ଦିବ୍ୟାଙ୍ଗଙ୍କ ମାସିକ ଭତ୍ତା ବୃଦ୍ଧି ହେଲା। ତେବେ ଯାହା ଏବେ ଘୋଷଣା କରାଯାଇଅଛି, 80 ବର୍ଷ ଏବଂ ବୟସ୍କଙ୍କୁ ତେବେ 80% ଦିବ୍ୟାଙ୍ଗଙ୍କୁ ଏବେ ଭତ୍ତା ଟଙ୍କା ବଢ଼ିଥିବା ମୁଖ୍ୟମନ୍ତ୍ରୀ ଏବେ ବଡ଼ ଘୋଷଣା କରିଛନ୍ତି। ସେହିପରି ଧାନର MSP ମଧ୍ୟ ବୃଦ୍ଧି ହେଲା 3100 ଟଙ୍କା। ସେହିପରି ଡ୍ରପ୍ ଆଉଟ୍ ରୋକିବା ପାଇଁ ମାଧେ ସିଂହ ତେବେ ହାତ ଖର୍ଚ୍ଚ ଯୋଜନାରେ ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କର ରିପୋର୍ଟ କାର୍ଡ଼ରେ ଏବେ ଦର୍ଶାଇଛନ୍ତି। ଏହିସବୁ ସହାୟତା ଟଙ୍କା ମିଳିବ। ଦ୍ୱିତୀୟଟ ହେଉଛି, ଭାରତୀୟ ନୌସେନାରେ ବାହାରିଲା ଚାକିରି, ଦ୍ୱାଦଶ ପିଲା କରିବେ ଆବେଦନ। ତେବେ ଭାରତର ଅନେକ ଯୁବବର୍ଗଙ୍କର ସ୍ୱପ୍ନ ଥାଏ ପ୍ରତିରକ୍ଷା ବିଭାଗରେ ଚାକିରି କରିବା ପାଇଁ। ଆପଣ ଯଦି ଏହି ସ୍ୱପ୍ନ ଦେଖୁଛନ୍ତି, ତେବେ ଭାରତୀୟ ନୌସେନାରେ ଏହି ସୁଯୋଗ ନେଇ ଆସିଛି। ଏନେ ଇଣ୍ଡିଆନ୍ ନାଭି ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ଇଣ୍ଡିଆନ୍ ନାଭିରେ ନାବିକ, SSR, medical assistant ପଦବୀ ପୂରଣ ହେବ। ଏନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ କେବଳ ଅବିବାହିତା ଲୋକ ହିଁ ଆବେଦନ କରିପାରିବେ। ଦ୍ୱିତୀୟଟ ହେଉଛି, ଟୁଲେଟ୍ ମାରି ଟଙ୍କା ଲୁଟି ନେଉଛନ୍ତି ଦଲାଲ। ବିଭିନ୍ନ ବିଜ୍ଞାପନ ମାଧ୍ୟମରେ ଶସ୍ତାରେ ଘର ଦେବାକୁ କହି ଲଗାଉଛନ୍ତି ଚୂନା। ତେବେ ଯାଜପୁର ଗୋଡ଼ିପାଟଣାର ଶୁଭସ୍ମିତ ତେବେ ସଫ୍ଟୱେୟାର ଇଞ୍ଜିନିୟର ଭାବେ ଭୁବନେଶ୍ୱରରେ ରୁହନ୍ତି। ଘର ଭଡ଼ା ଖୋଜୁ ଖୋଜୁ ଏହି ଦଲାଲଙ୍କର ଜାଲରେ ଫସିଥିଲେ। ସମାନ ଢଙ୍ଗରେ ଘର ଦେଖାଇ ତେବେ ଅଗ୍ରିମ ଟଙ୍କା ନେଇ ଦଲାଲ ଛୁ ମାରିଛନ୍ତି। ଏନେଇ ଥାନାରେ ଅଭିଯୋଗ କରି ପୋଲିସ ଭରସାରେ ରହିଛନ୍ତି ଶୁଭମ। କେବଳ ଶୁଭମ ନୁହନ୍ତି, ବରଂ 5ରୁ ଅଧିକ ଲୋକଙ୍କୁ ଏହି ଦଲାଲ ସମାନ ଘର ଦେଖାଇ ଲୁଟି ନେଉଥିବା ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।